ଶିଶୁ ମନ୍ଦିର ବାର୍ଷିକ ଉତ୍ସବ। ସରସ୍ୱତୀ ଶିଶୁ ମନ୍ଦିର ହିଁ ଏକମାତ୍ର ଶିକ୍ଷାନୁଷ୍ଠାନ, ଯେଉଁଠି ଭାରତୀୟ ସଂସ୍କୃତି, ପରମ୍ପରା ଓ ବୌଦ୍ଧିକ ଶିକ୍ଷାକୁ ମୂଳମନ୍ତ୍ର କରି ଶିକ୍ଷାଦାନ ଦେଉଛି। କହିବାକୁ ଗଲେ ଆମ ସଂସ୍କୃତିର ଧରୋହର ସାଜିଛି ଏହି ଶିକ୍ଷାନୁଷ୍ଠାନ। ଆଜି ଆମେ ପାଶ୍ଚାତ୍ୟ ସଭ୍ୟତାରେ ପଡ଼ି ଇଂରାଜୀ ମାଧ୍ୟମକୁ ଆପଣାଉଥିବା ବେଳେ ନିଜର ସଂସ୍କୃତିକୁ ଭୁଲିବାକୁ ବସିଲୁଣି। ତେବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦିଆଯାଉଥିବା ବୌଦ୍ଧିକ ଶିକ୍ଷା ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛି ବୋଲି କୋକସରା ବ୍ଲକ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଦେବାନନ୍ଦ ରାଉତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ରୂପେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ସମ୍ମାନିତ ଅତିଥି ରୂପେ କୋକସରା ବ୍ଲକ ଅଧ୍ୟକ୍ଷ ସବ୍ୟାରାଣୀ ବାଗ, ଶିକ୍ଷାବିତ୍ ଚଣ୍ଡୀପ୍ରସାଦ ପ୍ରଧାନୀ, ଶିଶୁ ମନ୍ଦିର ପ୍ରତିଷ୍ଠାତା ସମ୍ପାଦକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅଜୟ କୁମାର ମଲ୍ଲିକ, ପରିଚାଳନା କମିଟି ସଭାପତି ମିନିକେତନ ପ୍ରଧାନୀ, ଯୁବ ଉଦ୍ୟୋଗୀ ସମାଜସେବୀ କୁଲଦୀପ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ।